ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି କଖାରୁ ଫୁଲକୁ ରସୁଣ ଦେଇକି ଛେଚୁଛି। ଆସନ୍ତୁ ଦେଖିବା ମୁଁ ଏଠି କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ଏଠି ନେଇଛି କଖାରୁ ଫୁଲ, ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଏଠି ସୋରିଷ ତେଲ। ଆସନ୍ତୁ ଏହାକୁ ଆମେ ବନେଇବା। ମୁଁ ଏଠି କଖାରୁ ଫୁଲକୁ ବାଛିବି। ଦେଖନ୍ତୁ, ଏମିତି ଛଡ଼େଇବେ। ଏଇଟା ବି ପକେଇବେ। ଏଠି ମୁଁ ଶାଗକୁ ବାଛିକି ଧୋଇକି ନେଇ ଆସିଛି। ମୁଁ ଏଠି ଗ୍ୟାସରେ ତାୱା ବସାଇ ଦେଇଛି। ଏବେ ତେଲ ଦେବା। ମୁଁ ଏଠି ଅଳ୍ପ ତେଲ ଦେଉଛି। ଏଠି ତେଲ ଗରମ ହେଇଗଲାଣି, କଖାରୁ ଫୁଲକୁ ଦେବି। ଏବେ ଆ ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ କିଛି ସମୟ ପାଇଁ ଭାଜିବା। ଦେଖନ୍ତୁ, ଏଠି ଆମର ଫୁଲରୁ ଗୋଟେ ପାଣି ବାହାରୁଛି। ସେ ପାଣିଟା ଶୁଖିଗଲେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ପାଣି ପୁରା ଶୁଖିଗଲାଣି, ଫୁଲ ହେଇଗଲାଣି। ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଗୋଟେ ହେମଦସ୍ତାରେ ଆକୁ ପୂରେଇବା। ଏବେ ଆ ଦେହରେ ଆମେ ରସୁଣକୁ ଦେଇଦେବା। ଆଉ ଆପଣଙ୍କୁ ଯେତିକି ରାଗ ପସନ୍ଦ ସେତିକି ଲଙ୍କା ଦେବେ। ଆଉ ଅଳ୍ପ କିଛି ଲୁଣ ପକାଇବେ, କାରଣ ସେଥିରେ ଲୁଣ ପଡ଼ିଛି। ଏବେ ଏହାକୁ ଆମେ ଛେଚିବା। ଦେଖନ୍ତୁ, ମୁଁ ଏଠି ଛେଚିକି ପ୍ଲେଟ୍କୁ କାଢ଼ି ଦେଇଛି। ଏଇ କଖାରୁ ଫୁଲକୁ ଏମିତି ଛେଚିକି ପଖାଳ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.